କୃଷ୍ଣ ଏକା, କେହି ନଥିଲେ ପାଖରେ। ନଦୀ କୂଳରେ ସେ ବସିଥିବା ବେଳେ କୃଷ୍ଣଙ୍କ ଚରଣ ହରିଣ ଭାବିକି ଶିକାରୀ ମାରିଲା ତୀରଟା ପାଦରେ। ନେଲା କା ଜୀବନ, କଲା କି ପାପ ସେ? କ୍ଷମା ମାଗିକି ଭୁଲ ବୁଝିକି ତାପରେ କୃଷ୍ଣଙ୍କ ଶରୀର ଜଳେଇ ଦେଲା। କିନ୍ତୁ ଯେତେ ବି ଜଳେଇଲେ ହୃଦୟ ନା ଜଳେ। ମାଂସ ନୁହଁ ହାଟ ଅଦ୍ଭୁତ ଧାତୁର, ଧରିବ ତା ଦେହରେ ବାଜିଲେ ଆଲୁଅ। ବ୍ରହ୍ମ ପଦାର୍ଥକୁ ବାନ୍ଧିକି କାଠରେ ନଦୀରେ ଭସେଇ ଦେଲା ତା ସାଥିରେ। ପୁରୀ ରଜା ବଡ ଭକ୍ତ, ବ୍ରହ୍ମ ପଦାର୍ଥ ବିଷୟରେ ଜାଣିଲେ ସେ। ସ୍ୱପ୍ନରେ ଚାହିଁଲେ ହୃଦୟ ଦ୍ୱାରା ଗଢିବେ ସେ ମୂର୍ତ୍ତି, ପର କେହି ବି କାରିଗର କରିପାରିଲେନି ସୃଷ୍ଟି। ତ ବିଶ୍ୱକର୍ମା ଆସି ରାଜାଙ୍କୁ କହିଲେ କି 21 ଦିନ ପାଇଁ ଏକୁଟିଆ କାମ କରିବେ, ଆହାର ପାଣି ବି ନାହିଁ, ମୂର୍ତ୍ତି ସବୁ ଗଢିବେ। ପର 14 ଦିନରେ ମହାରାଣୀ ପୁରା ଡରିଲେ ଆଉ ଖୋଲିଦେଲେ ସେ କବାଟ। ବିଶ୍ୱକର୍ମା ନଥିଲେ ଆଉ ମୂର୍ତ୍ତି ସମାପ୍ତ। ବ୍ରହ୍ମ ପଦାର୍ଥ ତା ଭିତରେ ନଥିଲା ଗୋଡ ହାତ, ଆଉ ପ୍ରତି 12 ବର୍ଷ ଚେଞ୍ଜ ହୁଏ ମୂର୍ତ୍ତି କାଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଏକା, କେହି ନଥିଲେ ପାଖରେ। ନଦୀ କୂଳରେ ସେ ବସିଥିବା ବେଳେ କୃଷ୍ଣଙ୍କ ଚରଣ ହରିଣ ଭାବିକି ଶିକାରୀ ମାରି।